Welcome or welcome back to my channel. ତ ଆଜି ବି ସକାଳୁ ସକାଳୁ ମୁଁ ଆସିଯାଇଛି ତଳକୁ ମୁରୁଜ ପକାଇବା ପାଇଁ, କାହିଁକି ନା ଆଜି ପଞ୍ଚୁକର ସେକେଣ୍ଡ ଡେ। ତ ମୋତେ ଯେମିତି ଯାହା ରଙ୍ଗୋଲି ଆସୁଥିଲା, ମୁଁ ତଳେ ବସିକି ସେମିତି ରଙ୍ଗୋଲି ପକେଇ ଦେଉଥିଲି। ଆଉ ଫାଇନାଲି ଏଇଠି ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଉପରକୁ ଗଲାବେଳକୁ ଅଲରେଡ଼ି ବୋଉ ପୂଜା ସାରି ଦେଇଥିଲେ। ତ ଆମେ ବ୍ରେକଫାଷ୍ଟ କରିକି ଶାଶୁ ବୋହୂ ବାହାରିଗଲୁ ଗ୍ରୋସରୀ କିଣାକିଣି କରିବା ପାଇଁ। ରିଲାଏନ୍ସରେ ପହଞ୍ଚିଲା ପରେ ସବୁ ଜିନିଷ ଦେଖିଲେ ଇଚ୍ଛା ହୁଏ ଯେ ସବୁତକ କିଣିଦେବି, ବଟ୍ କ'ଣ କରିବା, ଯେତିକି ଦରକାର ସେତିକି ନେଇକି ଘରକୁ ଯିବାକୁ ପଡ଼ିଲା। ତ ଏଇଠି ଘରେ ଆସିଲା ପରେ ଆମର ଆଜି ଲଞ୍ଚରେ ହେଇଥିଲା ଭାତ, ମାନେ ଖେଚୁଡ଼ି, ତା ସହିତ ଡାଲମା, ଖଟା ଆଉ କ୍ଷୀରି। ତ ଏଇଠି ମୁଁ ସୁନ୍ଦର ଭାବରେ ବାଢ଼ି ଦେଇଥିଲି ଆଉ ସ୍ୱାମୀ ସ୍ତ୍ରୀ ସାଙ୍ଗ ଏଇ ଦୁଇ ଜଣ ଖାଇଲୁ। 4ଟା ବେଳେ ତଳକୁ ଆସି ଦେଖେ ତ କିଏ ଗୋଟେ ମୋର ରଙ୍ଗୋଲି ନେସି ଦେଇଥିଲା। ତ କ'ଣ କରିବା, ଛାଡ଼ନ୍ତୁ। ଏଇଠି ଆସି ଗ୍ୟାରେଜରେ ମୁଁ ଗାଡ଼ିଟା ଦେଇଦେଲି ଆଉ ଯାଇକି ଟିକେ ରେଷ୍ଟ ନେଇଥିଲି। ତାପରେ ଇଭିନିଂରେ ମୋ ପୁଅକୁ ଟିକେ ଗାଡ଼ି ଫାଡ଼ି ଚଲେଇଦେଲୁ। ତାପରେ ମୁଁ ପଳେଇ ଆସିଲି ଡିନର୍ ପ୍ରିପାରେସନ୍ ପାଇଁ। ଡିନର୍ ଏଠି ବୁଟ ଆଳୁ ତରକାରୀ ବନେଇ ଦେଇଥିଲି। ତାପରେ ମୋର କିଛି କାମ ନଥିଲା, ତ ଏଇଠି ଗ୍ରୋସରୀ ସଜାଡ଼ିବା ପାଇଁ ମୁଁ ରଖିଥିଲି। ଆଉ ଏଇଠି ମୋ ପୁଅ ଏତେ ଦୁଷ୍ଟ ହେଉଥିଲା ଯେ ମୋତେ କିଛି କାମ କରିବାକୁ ଦେଉନଥିଲା। ସେ ଯାହା ହଉ, କଷ୍ଟେ ମଷ୍ଟେ ତାକୁ ସବୁ ସଜାଡ଼ିକି ଏଇଠି ଆସିଗଲି ଚକୁଳି ବନେଇବା ପାଇଁ। ସମସ୍ତଙ୍କୁ ଖାଇବାକୁ ଦେଲା ପରେ ନିଜ ପାଇଁ ବାଢ଼ି ନେଇଥିଲି। ଆଜି ପାଇଁ ଏତିକି, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।